ବିଶ୍ୱ ଜାଣିବ କୁଦପାଲିର ବୀରତ୍ୱ ଗାଥା। ଦିଲ୍ଲୀ ପୁସ୍ତକ ମେଳାରେ ଉନ୍ମୋଚନ ହେଲା ପୁସ୍ତକ। କୁଦପାଲିର ଶହୀଦଙ୍କ ଅକୁହା କଥା ବଖାଣିବ ପୁସ୍ତକ। 13ଟି ଭାଷାରେ ଉପଲବ୍ଧ ହେବ ପୁସ୍ତକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଭାରତ ମଣ୍ଡପମରେ ନୂଆଦିଲ୍ଲୀ ବିଶ୍ୱ ପୁସ୍ତକ ମେଳା 2026 ଉଦ୍ଘାଟିତ ହୋଇଯାଇଛି। ଆଉ ଏଥିରେ କୁଦପାଲିର ବୀରତ୍ୱ ଗାଥାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। The Saga of Kudopali: The Unsung Story of 1857 ଏକାଧିକ ଭାଷାରେ ଉନ୍ମୋଚନ କରାଯାଇଛି। ପୂର୍ବରୁ ଓଡ଼ିଆ, ଇଂରାଜୀ ଓ ହିନ୍ଦୀ ଭାଷାରେ ଲୋକାର୍ପିତ ହୋଇସାରିଥିବା ଏହି ପୁସ୍ତକଟି ବର୍ତ୍ତମାନ ମୋଟ 13ଟି ଭାଷାରେ ଉପଲବ୍ଧ ହୋଇଛି। ଐତିହାସିକ ନଗରୀ ସମ୍ବଲପୁରଠାରୁ ଜାତୀୟ ରାଜପଥ 53ରେ କଲିକତା ଆଡ଼କୁ 9 କିଲୋମିଟର ଦୂରରେ ରହିଛି ରକ୍ତତୀର୍ଥ କୁଦପଲ୍ଲୀ, ଯାହାର ରକ୍ତ ରଞ୍ଜିତ ଇତିହାସ ଏପର୍ଯ୍ୟନ୍ତ ନଜର ଆଢୁଆଳରେ ରହିଯାଇଥିଲା। ଇତିମଧ୍ୟରେ ସମ୍ବଲପୁର ସାଂସଦ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଶେଷ ପ୍ରୟାସ ବଳରେ ଏହା ମୁଖ୍ୟ ଧାରାରେ ସ୍ଥାନିତ ହୋଇପାରିଛି। କୁଦପାଲିର ବିଶେଷତ୍ୱ ହେଲା, ବ୍ରିଟିଶ ଶାସନର ପରାଧୀନତାରୁ ମା ମାଟିକୁ ସ୍ୱାଧୀନ କରିବା ପାଇଁ ଚାଲିଥିବା ସଂଗ୍ରାମରେ ଏକାଥରକେ 57 ଜଣ ସଂଗ୍ରାମୀ ଶହୀଦ ହୋଇଥିଲେ। ଏହି ରକ୍ତରଞ୍ଜିତ ସଂଗ୍ରାମର ନେତୃତ୍ୱ ନେଇଥିଲେ ଶହୀଦ ବୀର ସୁରେନ୍ଦ୍ର ସାଇଙ୍କ ସାନ ଭାଇ ଛବିଳ ସାଇ, ଯିଏକି ବ୍ରିଟିଶଙ୍କ ଦ୍ୱାରା ଗୁଳିବିଦ୍ଧ ହୋଇ କୁଦପାଲି ଗାଁ ଦାଣ୍ଡରେ ଟଳି ପଡ଼ିଥିଲେ। ଏହା ସହ ସେହିଦିନ ତାଙ୍କ ସହିତ ଅନ୍ୟ 52 ଜଣ ସ୍ଥାନୀୟ ସହଯୋଗୀ ମଧ୍ୟ ବ୍ରିଟିଶ ଗୁଳିରେ ଶହୀଦ ହୋଇଥିଲେ। ପରିତାପର ବିଷୟ କି ସେହି ଗାଁ ଦାଣ୍ଡର ସେହି ସ୍ଥାନକୁ ଏପର୍ଯ୍ୟନ୍ତ ଚିହ୍ନିତ କରି ରଖାଯାଇଥିବା ସତ୍ତ୍ୱେ ସେଠାରେ ସ୍ମାରକୀ ସ୍ତମ୍ଭଟିଏ ସୁଦ୍ଧା ନିର୍ମାଣ କରାଯାଇପାରିନାହିଁ। ଏ ଯୁଦ୍ଧରେ ଗିରଫ ହୋଇଥିବା ଆଉ ଚାରି ଜଣ ସଂଗ୍ରାମୀ ପରେ ଫାଶୀ ଇଂରେଜଙ୍କ ଫାଶୀ ଦଣ୍ଡାଦେଶ ପରେ ମା ମାଟି ପାଇଁ ଜୀବନ ହରାଇ ଶହୀଦ ହୋଇଥିଲେ। ଏହି ରକ୍ତରଞ୍ଜିତ ଇତିହାସ ବିଷୟରେ ଲିଖିତ ପୁସ୍ତକ କୁଦପାଲିର ଅକୁହା କଥା ବର୍ତ୍ତମାନ ନ୍ୟାସନାଲ ବୁକ୍ ଟ୍ରଷ୍ଟ ଦ୍ୱାରା ପ୍ରକାଶିତ ହେବା ସହିତ ଏକାଧିକ ଭାଷାରେ ଅନୁବାଦିତ ହେବା ପରେ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଛନ୍ତି ସମ୍ବଲପୁର ବୁଦ୍ଧିଜୀବୀ।
ବୀର ସୁରେନ୍ଦ୍ର ସାଏଙ୍କର ଭାଇ ଛବିଳ ସାଏ ଯେଉଁ ଯୁଦ୍ଧରେ, ସମ୍ବଲପୁର ଯୁଦ୍ଧରେ ବ୍ରିଟିଶମାନଙ୍କର ସାଙ୍ଗରେ ଲଢ଼େଇ କରିକି କୁଦୋପାଲି ଗାଁରେ ଆତ୍ମଦାହ ଦେଇଥିଲେ, ବଳିଦାନ ଦେଇଥିଲେ, ସେ ଉପରେ ଗତ ବର୍ଷ NBT ପୁସ୍ତକ ମେଳାରେ ଗୋଟିଏ ବହି ପ୍ରକାଶିତ କରିଥିଲା। ଆଜି ସେ ବହିର 7ଟି ଭାଷାରେ ଅନୁବାଦ ଆଜି ଏଇଠି ଲୋକାର୍ପଣ କରାଗଲା। ଏଇଟା ହିଁ ଆମର ଭାରତର ଏଇଥର ଯେଉଁ ଥିମ୍ ଅଛି ଏଇଠି, ଭାରତର ସୈନିକ ପରମ୍ପରା, ସୈନିକ ପରମ୍ପରା ଆଧାରିତ କୁଦୋପାଲି ପର୍ଯ୍ୟନ୍ତ, ଏଇ ଯେଉଁ ବହି ଏଠି ଉନ୍ମୋଚିତ ହେଲା, ଏଇଟା ଅତ୍ୟନ୍ତ ଗୌରବର ବିଷୟ।
ସମ୍ବଲପୁର ଶିବପ୍ରସାଦ ମେହେରଙ୍କ ସହ ଅଜିତ ବଞ୍ଚୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।